ଆକ୍ରମଣରୁ ବର୍ତ୍ତିବା ପାଇଁ ଥାନାରେ ପଶିଲା ଲାବ୍ରାଡର କୁକୁର। ଏକାଧିକ ବୁଲା କୁକୁର ଲାବ୍ରାଡର କୁକୁରକୁ ଘେରି ଆକ୍ରମଣ କରିଥିଲେ। ଜୀବନ ବିକଳରେ ଚନ୍ଦ୍ରଶେଖରପୁର ଥାନାର ଭିତରେ ପଶିଯାଇ ଥାନାର ଟେବୁଲ ଭିତରେ ଲୁଚି ଯାଇଥିଲା କୁକୁର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନାରେ। ଥାନାରେ କୁକୁରଟି ପଶିଯିବାରୁ ତାକୁ ବାନ୍ଧି ପକାଇଥିଲା ପୋଲିସ୍। ଏହାପରେ ପୋଲିସ୍ ସମ୍ପୃକ୍ତ ମାଲିକଙ୍କୁ ଖୋଜୁଥିଲେ ବି କେହି ମିଳୁନଥିଲେ, ଯାହାଦ୍ୱାରା କୁକୁରକୁ ଥାନାରେ ଚେନ୍ ପକାଇ ରଖିଛି ପୋଲିସ୍। ସକାଳ 7ଟା ସମୟରେ ଅଚାନକ ଏକାଧିକ ବୁଲା କୁକୁର ସେହି ଲାବ୍ରାଡର କୁକୁରକୁ ଘେରି ଆକ୍ରମଣ କରିଥିଲେ। ଜୀବନ ବିକଳରେ ଚନ୍ଦ୍ରଶେଖରପୁର ଥାନାରେ ଭିତରେ ପଶିଯାଇ ଥାନାର ଟେବୁଲ ଭିତରେ ଲୁଚି ଯାଇଥିଲା କୁକୁରଟି। ଚନ୍ଦ୍ରଶେଖରପୁର ଥାନାର ଡିସିଓ ଏକାଧିକ ଦେଶୀ କୁକୁର ଚାରିପଟୁ କୁକୁରଟିକୁ ଆକ୍ରମଣ କରୁଥିବା ଦେଖିଥିଲେ। ଆକ୍ରମଣରୁ ବର୍ତ୍ତିବା ପାଇଁ ଜୀବନ ବିକଳରେ ଥାନା ଭିତରକୁ ପଶି ଆସିଥିଲା କୁକୁରଟି, ଯାହାକୁ ଏବେ ଖାଇବା ପିଇବା ଦେଇ ଚନ୍ଦ୍ରଶେଖରପୁର ଥାନା ଅଭ୍ୟର୍ଥନା ପ୍ରତୀକ୍ଷାଳୟରେ ରଖାଯାଇଛି। ପ୍ରକୃତ ମାଲିକ ଆସିଲେ କୁକୁରକୁ ଫେରାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ।